କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେଇ ସ୍ପଷ୍ଟ କରିଛନ୍ତି। ଇସ୍ତଫା ଘୋଷଣା ପରେ ରାଜଭବନ ଯାଇଛନ୍ତି ୟେଦୁରପ୍ପା। ତେବେ ଏଠି ପ୍ରଶ୍ନ ଉଠୁଛି, ୟେଦୁରପ୍ପାଙ୍କ ପରେ ମୁଖ୍ୟମନ୍ତ୍ରୀ କିଏ? କାରଣ କର୍ଣ୍ଣାଟକ ରାଜନୀତିରେ ପୁଣି ଥରେ ହଟଚମଟ ସୃଷ୍ଟି ହୋଇଛି। କର୍ଣ୍ଣାଟକ ରାଜନୀତିରେ କ୍ଷମତାର କନ୍ଦଳ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସର ସିଦ୍ଧରାମୈୟାଙ୍କ ସରକାର ଭାଙ୍ଗିଥିଲା, ଏକ ନାଟକୀୟ ମୋଡ଼ରେ ରାଜ୍ୟ ରାଜନୀତିରେ ବିଜେପିର ଏଣ୍ଟ୍ରି ହୋଇଥିଲା। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ କ୍ଷମତାର କନ୍ଦଳ ଦେଖିବାକୁ ମିଳିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ କିଭଳି ହଲଚଲ ରହିଛି କର୍ଣ୍ଣାଟକ ରାଜନୀତିରେ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ, ଇସ୍ତଫା ଦେବା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ୟେଦୁରପ୍ପା ପରେ କର୍ଣ୍ଣାଟକର ମଙ୍ଗ କିଏ ସମ୍ଭାଳିବ, ଚର୍ଚ୍ଚା କ'ଣ?
ଦେଖନ୍ତୁ, ଇଏ କର୍ଣ୍ଣାଟକର ଯିଏ ଏଇ ଯୋଉ ବିଜେପିର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ତାଙ୍କର ତ ପ୍ରାୟ ଇସ୍ତଫା ଦେବା ନିଶ୍ଚିତ ପ୍ରାୟ ଥିଲା। କାରଣ ସେ ଯେତେବେଳେ ଦିଲ୍ଲୀ ଗସ୍ତରେ ତାଙ୍କୁ ଡକାଯାଇଥିଲା, ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେଖା କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଥିଲେ, ଅମିତ ଶାହାଙ୍କୁ ମଧ୍ୟ ଦେଖା କରିଥିଲେ। ତାଙ୍କୁ କୁହାଯାଇ ଦିଆଯାଇଥିଲେ ଯେ ବିଜେପି ସେଠି ଆଉ ଜଣେ ନୂଆ ନେତାଙ୍କୁ ଦଳର ଦାୟିତ୍ୱ ଦେବା, ସରକାରଙ୍କର ଦାୟିତ୍ୱ ଦେବାକୁ ଚାହାନ୍ତି, ସେମାନେ ଆଉ ଜଣେ ନୂଆ ନେତାଙ୍କୁ ବାଛିବାକୁ ତାଙ୍କୁ ପଡିବ। ତେଣୁ ୟେଦୁରପ୍ପା ଯଦି ଆମେ ଦେଖିବା ଯେ ୟେଦୁରପ୍ପା ହଉଛନ୍ତି ଦକ୍ଷିଣ ଭାରତରେ ପ୍ରଥମେ ସେ କର୍ଣ୍ଣାଟକରେ ବିଜେପିର ସରକାର ଗଠନ କରିପାରିଥିଲେ। ସେ ଜଣେ ତୁଙ୍ଗ ନେତା। ତେଣୁ ତାଙ୍କର ବି ବୟସ ବହୁତ ହେଇଗଲାଣି, ସେ ଏବେ ସରକାରରେ ବେଶୀ ସମୟ ବି ଦେଇପାରୁନାହାନ୍ତି। କିନ୍ତୁ ତାଙ୍କର ଯୋଉ ଲିଙ୍ଗାୟତ କମ୍ୟୁନିଟି ଅଛନ୍ତି, ଲିଙ୍ଗାୟତ କମ୍ୟୁନିଟି ଯୋଗୁଁ ସେମାନେ ତାଙ୍କ ପଛରେ ଜବରଦସ୍ତ ତାଙ୍କର ସମର୍ଥନ ରହିଥିଲା। ତେଣୁ ବର୍ତ୍ତମାନ ବିଜେପି କଥାବାର୍ତ୍ତା, ଇସ୍ତଫା ଦେବା ପରେ ବିଜେପି ବର୍ତ୍ତମାନ କଥାବାର୍ତ୍ତା ଚାଲିଛନ୍ତି। ୟେଦୁରପ୍ପାଙ୍କର ପୁଅ ସେଠି ବି ଜଣେ ରହିଛନ୍ତି, ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ। ୟେଦୁରପ୍ପା ବି ଚାହୁଁଛନ୍ତି ତାଙ୍କୁ ଆଉ ଥରେ ନୋମିନେଟ କରିବା ପାଇଁ ତାଙ୍କ ପୁଅକୁ। ସେଇଭଳି ଆହୁରି ବଡ ବଡ ଯୋଉ ନେତା ଅଛନ୍ତି, ବର୍ତ୍ତମାନ ତ ବିଜେପି ସର୍କଲରେ କୌଣସି ନେତାଙ୍କ ନାଁ ଚର୍ଚ୍ଚା କରାଯାଇ ନାହିଁ, ଆଲୋଚନା କରାଯାଇ ନାହିଁ। ତଥାପି 5-6 ଜଣ ନେତାଙ୍କର ନାଁ ଚର୍ଚ୍ଚା ଆଲୋଚନା ହେଉଛି। ବର୍ତ୍ତମାନ ଦିନେ ଦୁଇ ଦିନ ସମୟ ଲାଗିବ। ୟେଦୁରପ୍ପା ଇସ୍ତଫା ଦେଇ ଦେଇ ସାରିବା ପରେ ସେଠାକାର ଯୋଉ ତୁଙ୍ଗ ନେତା ଯୋଉମାନେ ରହିଛନ୍ତି, ବିଜେପିର ନୂଆ ନେତା, ସେମାନଙ୍କର ସହିତ କଥାବାର୍ତ୍ତା ଏମାନେ କରିବେ। ତାପରେ ଯୋଉମାନେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ଦିନେ ଦୁଇ ଦିନ ସମୟ ଲାଗିବ କର୍ଣ୍ଣାଟକରେ କିଏ ନୂତନ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପି ପାଇଁ ଏଇଟା ଗୋଟେ ବଡ କଥା। ଆସନ୍ତା 2 ବର୍ଷ ପରେ ପୁଣି ସେଠାରେ ନିର୍ବାଚନ ହେବାକୁ ଅଛି। ବିଜେପି ଚାହୁଁଛନ୍ତି ଜଣେ ଯୁବ ନେତା କିମ୍ବା ଯାହାଙ୍କର ଛବି, କାରଣ ୟେଦୁରପ୍ପାଙ୍କ ନାଁରେ ବହୁତ କରପସନ ଚାର୍ଜେସ୍ ବି ଆଗରୁ ରହି ଆସିଥିଲା। ତେଣୁ ବିଜେପି ଚାହୁଁଛି ସେଠି ଜଣେ ନୂଆ ନେତା, ଜଣେ ଯାହାଙ୍କର ଇମେଜ ଅଛି ଠିକ।
ନିହାତି ଭାବରେ ନିଗମାନନ୍ଦ, କର୍ଣ୍ଣାଟକ ରାଜନୀତିରେ ତ ପୁଣି ହଟଚମଟ ସୃଷ୍ଟି ହୋଇଛି। କିନ୍ତୁ ଗତକାଲିର କଥାକୁ ନେଇ ଯଦି ଆମେ ଆଲୋଚନା କରିବା, ଗୋଆରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁଭଳି ଭାବରେ ୟେଦୁରପ୍ପାଙ୍କ ପ୍ରଶଂସା କଲେ, ହୁଏତ ଲାଗୁଥିଲା ଯେ ଏ ସ୍ଥିତି ଉପୁଜି ପାରିନଥାନ୍ତା ବା ଉପୁଜି ନଥାନ୍ତା। କିନ୍ତୁ ହଠାତ୍ ଏଭଳି ନା ଇଏ ପୁରା ପ୍ରି ପ୍ଲାନିଂ ଥିଲା ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ବିଜେପି ସେମାନେ ଆଗରୁ ସ୍ଥିର କରି ନେଇଥିଲେ। କାରଣ ଆପଣ ଯଦି ୟେଦୁରପ୍ପାଙ୍କର ଷ୍ଟେଟମେଣ୍ଟ ଦେଖିବେ, ଯେ ସବୁ ଷ୍ଟେଟମେଣ୍ଟ ସେ ଦଉଥିଲେ, ସେ କହିଥିଲେ 25 କିମ୍ବା 26 ତାରିଖର ନିଷ୍ପତ୍ତିକୁ ମୁଁ ଅପେକ୍ଷା କରିଛି। ତେଣୁ ଆଜି 26 ତାରିଖ, ତେଣୁ 26 ତାରିଖରେ ତାଙ୍କୁ ଆଗରୁ କୁହାଯାଇ ସାରିଥିଲା ଯେ ବିଜେପି ସେଠି ଜଣେ ନୂଆ ନେତାଙ୍କୁ, ଆଉ ଜଣେ ବିଜେପିର ନୂଆ ଚେହେରାଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଇସ୍ତଫା ଦେବା ପ୍ରାୟ ସ୍ପଷ୍ଟ ହୋଇଯାଇଥିଲା। ଯଦି ଗତକାଲିର ଆମେ ଷ୍ଟେଟମେଣ୍ଟକୁ ଦେଖିବା, ତାକୁ ଯଦି ସେ ଉପରେ ତ କହିଥିଲେ ଯେ ୟେଦୁରପ୍ପା ବହୁତ ଭଲ କାମ କରିଛନ୍ତି, ତେଣୁ ମିଡିଆରେ ଯୋଉ ଆକଳନ କରାଯାଉଛି ସେ ଠିକ ନୁହେଁ। ବାସ୍ତବରେ କଥା ତାହା ନଥିଲା। ଆଗରୁ ତାଙ୍କୁ କହିଦିଆଯାଇଥିଲା, କାରଣ ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଥିଲେ, ବିଜେପିର ସବୁ ନେତାମାନଙ୍କୁ ଦେଖା କରିଥିଲେ, ତାଙ୍କୁ ସେଠି ସ୍ପଷ୍ଟ ଭାବରେ ସଂକେତ ଦେଇ ଦିଆଯାଇଥିଲା ଯେ ତାଙ୍କୁ ଗାଦି ଛାଡିବାକୁ ପଡିବ ଏବଂ ବିଜେପି ଆଉ ଜଣେ ନୂଆ ଚେହେରାଙ୍କୁ, ଯୁବ ଚେହେରା ହେଇପାରନ୍ତି କିମ୍ବା ଲିଙ୍ଗାୟତ କମ୍ୟୁନିଟିର ହେଇପାରନ୍ତି, ଯିଏ ଦଳକୁ ଆସନ୍ତା 1.5 ବର୍ଷ 2 ବର୍ଷ ଭିତରେ ଦଳକୁ ଗୋଟେ ନେତୃତ୍ୱ ଦେଇପାରିବେ ଏବଂ ଦଳକୁ ପୁଣି କ୍ଷମତାକୁ ଆଣିପାରିବେ, ସେଭଳି ଜଣେ ଚେହେରାଙ୍କୁ ବିଜେପି ବର୍ତ୍ତମାନ ବାଛିବ।
ନିହାତି ଭାବରେ ନଜର ରହିବ ଯେ ୟେଦୁଙ୍କ ପରେ କିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀର ପଦ ସମ୍ଭାଳୁଛନ୍ତି ଏବଂ ବିଜେପିର ମଙ୍ଗ କିଏ କର୍ଣ୍ଣାଟକରେ ଆଗକୁ ନେଉଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।